ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣଙ୍କୁ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍। ଦେଖନ୍ତୁ, ପଛପଟରେ ମୋ ସାଙ୍ଗ ଶୋଇଛି, କାରଣ ମୁଁ ତାକୁ ଭୋରୁ ଭୋରୁ ଉଠେଇକି ଆଣିଛି। ଆମେ ଯାଉଛୁ ଭେଜ୍ କୁକୁଡ଼ା ଖୋଜିବାକୁ।
ନାଇଁ ନାଇଁ। ଭେଜ୍ କୁକୁଡ଼ା ଭୋରୁ ଭୋରୁ ସେ ଉଠେଇକି ଆଣିଛି, ଚାଲ ଯେ କୁକୁଡ଼ା ଆଣିବା ଖାଇବା। ମୁଁ କହିଲି, ତମେ ତ କୁକୁଡ଼ା ଖାଇବ, ମୁଁ କ'ଣ ଖାଇବି? କା ତୋର କ'ଣ ଦରକାର କହ। ମୁଁ କହିଲି, ମୋର ଗୋଟେ ଭେଜ୍ କୁକୁଡ଼ା ଦରକାର। ଭେଜ୍ କୁକୁଡ଼ା କେଉଁଠି ସେ ଖୋଜିକି ଆଣି ଦେବ, ଆଜି ଆମର ଭୋଜି ହେବ।
ଆମେ ଯାଉଛୁ ବର୍ତ୍ତମାନ କୁକୁଡ଼ା ଖୋଜିବା ପାଇଁ। ତା ପାଇଁ ଭେଜ୍ କୁକୁଡ଼ା, ଆମ ପାଇଁ ନନ୍ ଭେଜ୍ କୁକୁଡ଼ା, ନା କ'ଣ କହୁଛୁ?
ଏ କଥା ଗୁଡ଼ା ଲଜ୍ଜା ଲଜ୍ଜା।
ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଅଛି ନା କୁକୁଡ଼ା?
ଅଛି ନା ନାଇଁ?
କୁକୁଡ଼ା ଅଛି ନା?
କାହାକୁ ପଚାରୁଛୁ?
ତତେ ପଚାରୁଛି ବା।
ମୁଁ କୋଉଠୁ କୁକୁଡ଼ା ଆଣିବି?
ତୁ ରଖିଛୁ ବା କୁକୁଡ଼ା, ଆମେ ଖବର ପାଇକି ଆଇଲୁ।
ହଁ, ମୋ ଘରଟା ହେଠି ଛାଡ଼ିକି ଏଠି ମତେ ପଚାରୁଛୁ, କୁକୁଡ଼ା କୋଉଠୁ ଆଣିବି ତମେ?
ତ ଘର ସେଠି, ଆଉ ଘରେ କ'ଣ ରଖିଥିବୁ ନା?
କୁକୁଡ଼ା କୋଉଠୁ
ଆଉ କୋଉଠି ଅଛି କହ, ନହେଲେ ଆମେ ଯିବୁ।
ଆଉ ମୋ ପଛରେ ପଚାରିଲେ।
ଅଗଣାର ଅଛି ନା, ରଖିଯା।
ପଚାରିବେ ତାର ରଖନ୍ତି କୁକୁଡ଼ା ବିକିବେ କଣ ପଚାରିବେ।
ଆଉ ତୋ ଦେହ ପା ସବୁ ଭଲ ଅଛି?
ଯାହା ଦୁଃଖେ ସୁଖେ କଣ କରିବି।
ଏକୁଟିଆ।
ଆଉ ତମ ବୁଢ଼ା ତ ଚାଲି ଚାଲିକି ସବୁବେଳେ ଏକ୍ସରସାଇଜ କରୁଛି ନାଇଁ?
ନଗନେ କଣ ଡାଇବେଟିସ୍ ଲୋକ ତ, ସେ ଘରେ ବସିଗଲା ବେଳକୁ ସବୁବେଳେ ଦୁଶ୍ଚିନ୍ତା ମୁଣ୍ଡରେ ପୁରେଇ ଦଉଛି।
ଆଇଡ଼ିଆ ବସିଛନ୍ତି।
ଆଉ ଆସେ ଦୋକାନ କତିରେ ବସିଛନ୍ତି, ଏଇଠା ଯିବେ କଣ ରୁଟି ଫୁଟି ଖଣ୍ଡେ ଖାଇବେ, ଏ ଫେର ତାପରେ।
ତାକୁ କହୁନୁ ଟିକେ ଜଲ୍ଦି ପଳେଇ ଆସିବ, ଏତେ ରାତିର କାହିଁ ଆଉଛି, ବାଘ ଫାଘ ଖାଇଦେବେ।
ବାଘ ତାକୁ ଖାଇଦେବେ ନା ଆଁ?
ରାତି 10ଟାରେ ଫେରିବ ଛକରୁ।
ତାକୁ ଖାଇଦେବେ।
ଏଇଭଳି ରାସ୍ତାରେ ବସିଥିବା ଲୋକମାନଙ୍କୁ ଆମେ ପ୍ରାୟ ସମସ୍ତେ ପାଗଳ କୁହନ୍ତି, କିନ୍ତୁ ପ୍ରକୃତରେ ଆମେ ଜଣେ ଜାଣିନଥାନ୍ତି ସିଏ ପାଗଳ ହେବା ପଛର କ'ଣ କାରଣ ଥାଏ। କେଉଁଠୁ ଆସିଛ? ଆଁ, କେଉଁଠୁ?
ବିନୁ ଥାନା।
କେଉଁଠି ଥାନା?
ବିନୁ।
ବିନୁ ଥାନା, କେଉଁ ଡିଷ୍ଟ୍ରିକ୍ଟ? ଆଁ, କ'ଣ ଖାଇବ କି? ଭୋକ ଲାଗିଲାଣି କି?
ଆଁ?
ଭୋକ ଲାଗିଲାଣି? କ'ଣ ଖାଇବ?
କଣ?
ଖାଇବ? କ'ଣ ଖାଇବ?
भात दाल रही खा।
भात डाल खाए हुए। हिंदी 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 बोलते हो? कहाँ से आए हो?
बहुत दूर से आता है।
कहाँ से?
अरे, रास्ते भुला गया हूँ, अब ये से चलेगा।
रास्ता भूल गए हो?
हो।
अच्छा, कितने दिन से आए हो यहाँ पर?
अरे, बहुत।
बहुत दिन हो गया। कहाँ पे रहते हो? कहाँ खाना खाते हो?
हाँ?
कहाँ रहते हो?
जनता खिलाता है।
अच्छा, कल रात को यहीं पे सोए थे?
हाँ?
कल रात को यहीं पे सोए थे?
ना ना।
कहाँ सोए थे?
पक्का मकान में।
पक्का मकान में। अच्छा, अभी क्या खाओगे बताओ, मैं लेके आता हूँ।
हम्म?
क्या खाओगे?
दाल रोटी है।
दाल रोटी अभी बना नहीं है। बिस्किट खाओगे? बिस्किट?
हाँ?
बिस्किट खाओगे?
बिस्कुट?
हाँ।
बिस्कुट ले ले हैं।
पड़ा है? पैसा चाहिए? देखता हूँ, पैसा अभी देता हूँ आपको। ଦେଶୀ ମୌରାଳି।
କରିବ ତ ବନେଇବ।
ବଢ଼ିଆ ମାଛଟା।
ବନେଇବ ନା?
କେତେ ଟଙ୍କା ମୌରାଳି? ଦେଖିଆ, କରାଣ୍ଡି ନାହିଁ?
ହୁଁ, ମିଶା ଅଛି।
ଖାଲି ହାଲକା, ସିଏ ଯୋଉ ଗୋଟେ ଅଧେ ବଡ଼, ଏଇ ଦେଖନ୍ତୁ।
ହାଲକା କରନ୍ତି ଅଛି। ଦିଅ ଦିଅ, ମତେ ଅଢ଼େଇ।
ଦିଅ, ଅଧ କିଲୋ ଦିଅ। ବନେଇକି ନେଇ ଆଇଲେ ଖାଇଦେବ। 750 ଦେଇଦିଅ। ଫୋନ୍ ପେ ଥିବ ତ? ଆଚ୍ଛା, କୋଉ କୋଉ ଗଡ଼ିଆରେ ଧରା ହେଇଛି?
ଏଟା ଏଇ ଟାଙ୍ଗୁ ସାରଙ୍କ ଗଡ଼ିଆ।
ସକାଳୁ ଭୋରୁ ଖୋଜି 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 କୁକୁଡ଼ା, ଦେଶୀ କୁକୁଡ଼ା କେଉଁଠି ବି ମିଳୁନାହିଁ। ତା ବଦଳରେ ବରଂ ଦେଶୀ ମାଛ ମହୁରାଳି ମିଳିଗଲା ଆମକୁ, କିନ୍ତୁ କୁକୁଡ଼ା ମିଳୁନାହିଁ। ଆମେ ଖୋଜି ଚାଲିଛୁ, ଦେଖିବା କେତେବେଳେ ମିଳୁଛି। କେତେ ଗଳି କନ୍ଦି ବୁଲି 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 ଥକି ଗଲୁଣି। ସମସ୍ତେ କହୁଛନ୍ତି ଆମର କୁକୁଡ଼ା ନାହିଁ। ହାଇ ଦେଖ, ଏଇଠି କୁକୁଡ଼ା ବୁଲୁଛନ୍ତି। ସବୁଆଡ଼େ କୁକୁଡ଼ା ଅଛନ୍ତି, କିନ୍ତୁ କେହି ଦେଉନାହାନ୍ତି। ତୋର ଗୋଟେ ଦେଶୀ କୁକୁଡ଼ା ଅଛି ନା? ହଁ, ନାଇଁ, କାହାର ଅଛି ଆଉ?
ଏ ବୁଲିକି ଆଇଲି।
ତା ବନ୍ତ ଯିବୁ ଯଥା।
ପଳାସି ପହଞ୍ଚ।
ହଉ ହଉ, ବଢ଼ିଆ ହେଇଛି ଏଇ ଜାଗାଟା। କୁକୁଡ଼ା ଖୋଜି ଖୋଜିକି ଆମେ ଆସିକି ବହୁତ ବଢ଼ିଆ ସୁନ୍ଦର ଜାଗାରେ ପହଞ୍ଚି ଯାଇଛୁ, କେନାଲ ବନ୍ଧ ଏଠି।
କୁକୁଡ଼ା ମିଳୁନାହିଁ ହେଲା, ମୁଁ ସେଥିପାଇଁ କହୁଛି।
ଆଇଁଷ ଖାଇବା ଛାଡ଼ିଦିଅ। ଆଉ ଯଦି ତମର କୁକୁଡ଼ା ମିଳୁନାହିଁ, ଏଇ ନିଅ ଛେଳି, ନେଇକି ଯା, ମାରି ଖା।
କାହା ଛେଳି ନେଇକି ମାଡ଼ ଖାଇବୁ?
ତାକୁ ଧ, ନେଇକି ପୁରା ନେଇ ମାରି ଖା। ସାଦା ମୋ ଭଳିଆ ଖାଇବ, ସବୁବେଳେ ସବୁ ଜିନିଷ ମିଳିବ। ତମର କୁକୁଡ଼ା ଖୋଜି ଖୋଜି ମୋ ପାଣି ମାରିଲୁଣି ସକାଳୁ, ଖାଇବାକୁ ନାହିଁ, ଚା ନାହିଁ, କିଛି ନାହିଁ। ଚାଲ କୁକୁଡ଼ା ଖୋଜିବା। କୁକୁଡ଼ା କିଏ ରଖୁନାହାନ୍ତି, ଛେଳି ରଖୁଛନ୍ତି, ନେଇ ନାହିଁ।
ଖାଲି ବ୍ରଏଲର କୁକୁଡ଼ା ମିଳୁଛି।
ହଁ, ସବୁ ଧଳା ବିଧବା କୁକୁଡ଼ା, ଆଉ ନାହିଁ ସଧବା।
କିନ୍ତୁ ଆମେ ତମ ଭଳିଆ ଆମିଷ ତ ଛାଡ଼ିନୁ, କିନ୍ତୁ ଦେଶୀ ଉପରକୁ ଯାଉଛୁ।
ଖାଉଛ, ଠିକ ଅଛି, ଖାଇଲେ ଲୋକ ସେତିକି ରଖିବା ଦରକାର। ଲୋକ ତ କେହି ରଖୁନାହାନ୍ତି, ଖାଲି ଖାଇ ଚାଲିଛନ୍ତି। ସେଥିପାଇଁ ବ୍ରଏଲର ଆଇଛି। ଯାଅ, ଫଚ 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 କାଟ, ଇଞ୍ଜେକ୍ସନ୍ ଦେଇକି 2 ମାସର ଏଡ଼େ ବଡ଼ କରିଦିଅ, ଆଉ ଖାଇବ ବୋଲ। ଏଇଟା ଲାଷ୍ଟ ଠିକଣା, ଚେଷ୍ଟା କରିବା, ଆସ।
ଚାଲ। ସବୁ କୁକୁଡ଼ା ମରିଗଲେ ନାହିଁ ତାହେଲେ ଏଠି ଆଖପାଖରେ କୋଉଠି? ସକାଳୁ ଖିଆ ପିଆ ନାହିଁ, ଯୋଉ ପରିସ୍ଥିତି। କାହାର ନାହିଁ ଦେଶୀ କୁକୁଡ଼ା? ଗଣ୍ଡେ ଖାଇବା ନେଇ ଆସିଥିଲେ ନହେଲେ ବାଟରେ ଖାଇଥାନ୍ତେ, ନୁହେଁ କି? ନାହାନ୍ତି କୁକୁଡ଼ା। ଦେଖନ୍ତୁ, ଏଠି କେତେ କୁକୁଡ଼ା ବୁଲୁଛନ୍ତି, ତଥାପି ଆମକୁ ଇଏ ମନା କରୁଛନ୍ତି କୁକୁଡ଼ା ନାହିଁ ବୋଲି। ଆମକୁ ବହୁତ ହଇରାଣ କରୁଛନ୍ତି। ଆ ପଳିଆ, ଆମ ସାଙ୍ଗରେ ପଳିଆ, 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 ପଳିଆ। ଆ ଚୋରି କରିତେ ପଡ଼ିବ ଆଉ ଦଉନାହାନ୍ତି ଯେତେବେଳେ, ଆଉ କ'ଣ କରିବା? କ'ଣ ରାଗି କାହିଁ ପଳଉଛୁ? ଦେଶୀ କୁକୁଡ଼ା ମିଳିଲାନି ବୋଲି ରାଗିକି ପଳଉଛୁ? ତୋର ତ ନିରାମିଷ ଖାଇବୁ, ତୁ କାହିଁ ଏତେ ରାଗୁଛୁ କାହିଁ? ଆମର ଟେନସନ୍।
ଖାଇବା ଟେନସନ୍ ନାହିଁ, ନିରାମିଷ ହଉ ଆମିଷ ସେଟା ତ ଗଲା। ସକାଳୁ ଯେଉଁ ଉଠେଇକି ନେଇକି ମୋତେ ଏଠି ଭ୍ରମଣ କଲୁଣି 10 କିଲୋମିଟର ପୁରା ଏରିଆ, ଏଠି ଗାଁ ପଞ୍ଚାୟତ ମୁଁ ଦେଖିନଥିଲି, ଦେଖେଇଲି, କିଛି ନାହିଁ, ଖାଲି ହାତରେ ଖାଇବାକୁ ପଚାର।
ଖାଇବା ବନ୍ଦ।
ବୁଲେଇଲି ଗୋଟେ ଖାଇବାକୁ।
ଆରେ ବନ୍ଦରୁ ଆଣିବୁ ପା।
ଆଣିବୁ, ହେ ଯା ପଳା।
ଶୁଣ ଶୁଣୁ, ତୁ ଯୋଉ ଗାଁ ତୋତେ ବୁଲେଇଲି ଚାରିଆଡ଼େ, ତୁ ଖୁସି ହବା କଥା ନା, କାହିଁକି ନା ଏତେ ଦିନ ପରେ ଆସିଛୁ, ଗାଁ ପରିବେଶ ଟିକେ ଦେଖିଲେ ଭଲ ଲାଗିବନି?
ମୁଁ କ'ଣ ସରପଞ୍ଚ ଠିଆ ହେବି ଗାଁ ସାରା ପଞ୍ଚାୟତ ବୁଲି?
ୟା ପରେ ବା ଠିଆ ହବୁ ତୁ।
ମୋ ଗାଁ ବୁଲିଲି, ମୋ ଆଖପାଖ ତ ହଁ ବୁଲି, ତୁ ତା ବୋଲି ସେ ମୁଁ ନେଇ ଗୋଟେ ବୁଲେଇକି ଆଣିବୁ କୁକୁଡ଼ା କୋଉ କାହା କୋଉ ସାହି କୋଉ ସାହି ନେଇକି?
ୟା ପରେ ସରପଞ୍ଚ ଠିଆ ହବୁ ତୁ।
ମୁଁ ଠିଆ ହେବା ଦରକାର ନାହିଁ, ଖାଇବା ନେଇକି ଆସିବା କଥା ଯା ପଳା।
ହଉ ଯା ଯା, ମୁଁ ନେଇକି ଆସେ। ଏ ବଢ଼ିଆ କିଣି ନଡ଼ିଆ ଛଡ଼ଉଛୁ ଆଉ ଷଣ୍ଡୁଆସିର। କୋଉଠୁ ପାଇଲୁ ଆଇଡ଼ିଆଟା?
ଯେତେବେଳେ ଯୋଉ ବୁଦ୍ଧି ପଶୁଛି ମୁଣ୍ଡରେ, ଏଇ ମିଟି ଦେଇଛି।
ତୁ ଦେଇଛୁ? ଆଉ ବଢ଼ିଆ ଆଇଡ଼ିଆ ତୋର ଅଛି ଆଉ। ପୁରା ସହଜରେ ଖୋଳି ହେଇଯାଉଛି ଆଉ। ଷଣ୍ଡୁଆସଟା ଷ୍ଟ୍ରଙ୍ଗ ଥିବା ଦରକାର ନୁହେଁ କି?
ହଁ।
ଯେଉଁମାନେ ନଡ଼ିଆ ଛଡ଼େଇବା ପାଇଁ ଚାହୁଁଛନ୍ତି, ଖୁଡ଼ି ପାଖରୁ ଶିଖନ୍ତୁ କେମିତି ନଡ଼ିଆ ଛଡ଼ା ହେବ। ଆପଣ ଆଣନ୍ତୁ ଗୋଟେ ଷଣ୍ଡୁଆସି, ଷଣ୍ଡୁଆସିକି ଏଇଭଳିଆ ଭୁସି ଦିଅନ୍ତୁ, ଭୁସି ଦେଇକି ନଡ଼ିଆଟାକୁ ଆରାମସେ ଛଡ଼େଇ ଦିଅନ୍ତୁ ଅତି ସହଜରେ।